ZEE5 app download करें और देखें पूरे एपिसोड बिल्कुल फ्री।
କ'ଣ ହେଇଛି ଡ୍ୟାଡ୍? ମୋ ଉପରେ ରାଗିଛ କି ତମେ?
ମୁଣ୍ଡ ଟେକି ସାମ୍ନାରେ ଛିଡ଼ା ହେଇଥିବା ପୁଅକୁ ଦାୟିତ୍ୱ ବିଷୟରେ ଯେତେ କଥା ବୁଝେଇଲେ ବି ସେ ଯଦି ଦାୟିତ୍ୱ ସମ୍ପନ୍ନ ନ ହୁଏ, ବାପା ମା ତା ଉପରେ ରାଗି ନଥାନ୍ତି, ହତାଶ ହେଇଥାନ୍ତି, ନିରାଶ ହେଇଥାନ୍ତି।
ମୁଁ କ'ଣ କଲି ଡ୍ୟାଡ୍?
କ'ଣ କଲୁ? ଘରକୁ ସାପ ଆଣିବା କ'ଣ ଭୁଲ ନୁହେଁ?
କମନ୍ ଡ୍ୟାଡ୍, ସେଇଟା ଏତେ ବଡ଼ କଥା ବି ନୁହେଁ। ମୋ ସ୍ୱପ୍ନରେ ଆସିଥିବା ସାପଟାକୁ ସମସ୍ତଙ୍କୁ ଦେଖେଇବାର ଥିଲା ନା, ସେଥିପାଇଁ ଧରି ଆଣିଲି। ହେଲେ କାଲି ତ ଆମେ ସେ ସାପଟାକୁ ନେଇ ତା ଜାଗାରେ ତାକୁ ଛାଡ଼ି ଦେଇ ଆସିବାର ଥିଲା। କାହିଁ ସେ ସାପଟାକୁ ରଖି ହଇରାଣ କରିବା କହିଲ?
ସେଇଆ ତ କହୁଛି। ଆଗକୁ ପରିଣାମଟା କ'ଣ ହବ ତୁ କେବେ ଚିନ୍ତା କରିନୁ। ଆଜିର ପାଗଳାମିକୁ ସତ ବୋଲି ବିଚାର କରି ବାଟ ଚାଲୁଛୁ, ହେଲେ ତୋ ଭଳି ମୁଁ ବଞ୍ଚି ପାରିବିନି।
ମୁଁ କ'ଣ ଏତେ ବଡ଼ ଭୁଲ କରିଛି ଡ୍ୟାଡ୍?
ହଁ ରେ, ସାପକୁ ଏମିତି ଘରକୁ ଆଣିବା ଠିକ୍। ନାଗଙ୍କ ଭିତରେ ଭିନ୍ନ ଭିନ୍ନ ଭେରାଇଟି ଅଛନ୍ତି। ତାଙ୍କୁ ଘରକୁ ଆଣିଲେ ସଠିକ ମୁହୂର୍ତ୍ତ ଦେଖି ବାହାରେ ତାଙ୍କୁ ଛାଡ଼ିବାକୁ ପଡ଼େ, ନହେଲେ ଏଇଟା ଘର ପାଇଁ ଅଶୁଭ।
ମୁଁ ଏସବୁ କଥା ଜମାରୁ ବି ଜାଣିନଥିଲି ଡ୍ୟାଡ୍। I am really sorry.
ଯାହା ହବାର ଥିଲା ହେଲା, ସରି କହି ଆଉ ଲାଭ କ'ଣ? ଗୋଟେ କାମ କର, ଏଇଟାକୁ ତୁ ତା ଭିତରେ ରଖ।
ଏଇଟା କ'ଣ ହବ ଡ୍ୟାଡ୍?
ସାପ ୟାର ବାସ୍ନା ଶୁଙ୍ଘିଲେ ମୂର୍ଚ୍ଛା ହେଇଯିବ, ତାର କୌଣସି ଶକ୍ତି ରହିବନି। ୟା ଦ୍ୱାରା ଘର ପ୍ରତି ଆଉ ବିପଦ ରହିବନି, ବୁଝିପାରିଲୁ ତ? ଯା ଏବେ।
ଠିକ ଅଛି ଡ୍ୟାଡ୍, ପକେଇଦେବି।
ହେ ଭଗବାନ, ଇଏ ତ ଏଇ ଆଡକୁ ଆସୁଛି। କଣ କରିବି ମୁଁ?
ବଡ଼ବାବୁ, ଆପଣ ଯାହା କହୁଥିଲେ ହେଲାନି ତ? ସକାଳୁ ସେ ସାପ ମଣିଷ ହେଇଯିବ ବୋଲି କହୁଥିଲେ।
ରଞ୍ଜିତ, ଇଚ୍ଛାଧାରୀ ମାନେ ହେଲା ତା ମନରେ ଆସୁଥିବା ଇଚ୍ଛା ଅନୁସାରେ ରୂପ ବଦଳୁଥିବାର ଶକ୍ତି ଥିବା ଗୋଟେ ନାଗ। ଯଦି ସେ ମଣିଷ ହବା ପାଇଁ କେବେ ଇଚ୍ଛା କରେ, ତାହେଲେ ନିଶ୍ଚୟ ସେ ମଣିଷ ରୂପ ନେଇପାରିବ। ସେ ବନ୍ଧନରେ ଥିବା ଯୋଗୁଁ ସାପ ରୂପରେ ଅଛି। ଥାଉ, ବେଶୀ ସମୟ ଏ ଖେଳ ଚାଲିବନି।
ମାନେ ଆମେ ୟାକୁ ଏମିତି ଜଗିକି ବସିବା?
ଗୋଟେ କାମ କର, ତ୍ରିଶୂଳକୁ ତୁ ଶିବାନୀ ଘରକୁ ଯିବାକୁ କହ।
ସିଏ କେବେଠୁ ଯାଇଛି ବାବୁ?
ହଉ, ତାକୁ ଟିକେ ଫୋନ କର।
ବାପା ଫୋନ କରିଛନ୍ତି, କଥା ହ, କଥା ହ। ହ୍ୟାଲୋ ବାପା।
ଆରେ ତ୍ରିଶୂଳ।
ନାଇଁ ବାପା, ସେ ଏବେ ଯାଇ ଘରକୁ ଆସିନାହାନ୍ତି। କାଲିଠାରୁ ତାଙ୍କ ପତା ମିଳୁନାହିଁ।
ତ୍ରିଶୂଳ, ତୁ ଗୋଟେ କାମ କଲୁ, ସେ ଶିବାନୀକୁ ଟିକେ ଫୋନ କଲୁ।
ବଡ ବାବୁ, ମୁଁ ତାଙ୍କୁ କଲ୍ କରୁଛି, ହେଲେ ସେ ପିକ୍ କରୁନାହାନ୍ତି।
ରିଙ୍ଗ ହଉଛି ତ?
ହଁ ବଡ ବାବୁ।
ତୁ ଗୋଟେ କାମ କର, ତୁ ତାକୁ ଲାଷ୍ଟ ଯୋଉଠି ମିଟ୍ କରିଥିଲୁ ସେଇଠିକି ଯା, କିଛି କ୍ଲୁ ମିଳିଯାଇପାରେ।
ଠିକ ଅଛି ବଡ ବାବୁ, ଦେଖୁଛି।
ହୁସିଆର ଥିବ, ଜଙ୍ଗଲୀ ରାସ୍ତା।
ହଉ ବଡ ବାବୁ।
ରଞ୍ଜିତ, ମୋ ସନ୍ଦେହ କାହିଁକି ଏବେ ବଢି ବଢି ଚାଲିଛି।
ଏଇଠି କୋଉଠି ନା ତ୍ରିଶୂଳ ସାପଟାକୁ ଧରିଥିଲେ? ହଁ ସାନ ବାବୁ। ତୁ ଡ୍ରପ୍ କରିବାକୁ ଯାଇ କଣ ସବୁ ଅଘଟଣ ହେଲା ଦେଖିଲୁ ତ? ସରି ସାନ ବାବୁ। ଠିକ ଅଛି, ଠିକ ଅଛି। କୋଉଠି ଥିବ ସେ? ଏଇ ଏଠି ଯଦି କୋଉ ଜଙ୍ଗଲୀ ପ୍ରାଣୀର ହାବୁଡ଼ରେ ପଡ଼ିଯାଇଥିବ ସେ। ସାନ ବାବୁ, ମୁଁ ସେପଟେ ଯିବିନି, ତମେ ଯାଅ। ଠିକ ଅଛି, ଠିକ ଅଛି, ସେପଟକୁ ଯାଅ। ଶିବାନୀ ମ୍ୟାଡାମ, ଶିବାନୀ ମ୍ୟାଡାମ, ଶୁଣିପାରୁଛ? ଶିବାନୀ ମ୍ୟାଡାମ, ସାନ ବାବୁ, ସାନ ବାବୁ ଏଇଠି। ତ୍ରିଶୂଳ, ସାନ ବାବୁ ଏଠି ବି ନାହାନ୍ତି। ଏଇ ତ୍ରିଶୂଳ, କାଲି ତା ଫୋନ ତା ପାଖରେ ଥିଲା? ହଁ ଥିଲା ସାନ ବାବୁ। ଗୋଟେ କଲ୍ କର ତାକୁ। ରିଙ୍ଗ ହଉଛି ଏବେ। ତ୍ରିଶୂଳ, ଫୋନଟା ଏଇଠି ପଡ଼ିଛି। ସାନ ବାବୁ, ଏଇଟା ତ ତାଙ୍କ ଫୋନ। ତାହେଲେ ସେ କୁଆଡ଼େ ଗଲା? ତାର ଯଦି କିଛି ଅସୁବିଧା ହେଇଥିବ?
ରଞ୍ଜିତ, ମୋର ଆହୁରି ବି ସନ୍ଦେହ ରହିଛି। ଏ ସାପ ଶିବାନୀ ନିଶ୍ଚୟ। ଇଏ ଇଚ୍ଛାଧାରୀ ହେଇଥିବା ଯୋଗୁଁ ରୂପ ବଦଳିବାକୁ ଅପେକ୍ଷା କରିଛି। ଆମ ଘର ଲୋକ ଯେମିତି ଏକଥା ନ ଜାଣିବେ ବ୍ୟବସ୍ଥା କରିବାକୁ ହବ।
ସେ କିପରି ବଡ଼ ବାବୁ?
ଯାହା ହଉ, ଏବେ ମ୍ୟାନେଜ କରିବାକୁ ହବ। ପରିସ୍ଥିତି ଅଧିକ ଜଟିଳ ହେଲେ ଆମେ ଏତେ ବର୍ଷ ଧରି ଲୁଚେଇଥିବା ରହସ୍ୟକୁ ଆମକୁ ଖୋଲିବାକୁ ପଡ଼ିପାରେ।
ଠିକ ଅଛି ବଡ଼ ବାବୁ।
ଡ୍ୟାଡ୍, ବଡ଼ ବାବୁ, ଶିବାନୀର ଫୋନ ମିଳିଲା, ସେଇ ଜାଗାରେ ପଡ଼ିଥିଲା।
ଦେ ସେଇଟା। ଏଇଟା ଗୋଟେ ବହୁ ବଡ଼ ପ୍ରଶ୍ନ। ଏଭଳି କାମ କରିବା ଆଗରୁ ମୁଣ୍ଡରେ ବୁଦ୍ଧି ଥିବା ଦରକାର। ଅସୁବିଧା ହେଲେ କଣ କରିବ ତମେ?
ୟା ମାନେ କଣ ବଡ଼ ବାବୁ?
କଣ ଆଉ, ଝିଅକୁ ସାପ ଡରରେ ଜଙ୍ଗଲରେ ଛାଡ଼ି ଦେଇ ଚାଲି ଆସିଲୁ। ତାପରେ ତତେ ସେଠୁ ତା ମୋବାଇଲ ମିଳିଲା। ତାର ଯଦି କିଛି ଅସୁବିଧା ହେଇଯାଇଥାଏ, ଲୋକମାନେ ଜାଣିଲେ ଏକଥା କଣ ହବ?
ମାନେ ହେଲେ ବଡ଼ ବାବୁ,
ଏ ବିଷୟରେ ବାହାରେ କାହାକୁ କହିବନି। ପଚାରିଲେ କହିବ ବିଜନେସ୍ ପାର୍ଟନର ସିଏ। କାଲି ଏକଥା କିଏ ଜାଣିଲେ ସେ କୋଉଠି ଥିଲା, କଣ କରୁଥିଲା ଜାଣିବାକୁ ଚେଷ୍ଟା କରିବେ ସେମାନେ।
କ୍ଷମା କରନ୍ତୁ ବାବୁ।
ଛାଡ଼ ଛାଡ଼, ଏବେ ଆଉ କିଛି କରିହବନି। ଯାହା ହବ ମୁଁ ନିଜେ ମ୍ୟାନେଜ କରିବି। ତମେ ମାନେ ବି ତାପରେ ଟିକେ ନଜର ରଖ। ସେ ଆସିଲା କି ନାହିଁ ଟିକେ ଭଲ ଭାବରେ ଖବର ନିଅ। କିଛି ବି ଖବର ମିଳିଲେ ଇମିଡିଏଟଲି ମତେ ଇନଫର୍ମ କର।
ଓକେ ଡ୍ୟାଡ୍। କିନ୍ତୁ ଆମେ ପୋଲିସ ପାଖକୁ ଗଲେ?
ପୋଲିସ ଯାହା କରିଛେ ଯଥେଷ୍ଟ ନୁହଁ?
You make things complicated. ହେଲା, ଏବେ ଯାଅ ତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।